ॐ स्वस्ति न इन्द्र वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति बृहस्पति दधातुम्। स्वस्ति बृहस्पति दधातुम्। स्वस्ति पन्थामनुचरेम सूर्यचन्द्रमसाविव। पुनर्ददताघ्नता जानिता सङ्गमे मही। जानता सङ्गमे मही। ॐ शान्तिः शान्तिः शान्तिः। ପରମ ପିତା ପରମେଶ୍ୱରଙ୍କର ମହତୀ ଅନୁକମ୍ପାରୁ ଆଜି ବର୍ତ୍ତମାନ ଆମେ ବିଚାର ନେବା। ତ ପ୍ରତ୍ୟେକ ମାନବ ଶ୍ରେଣୀର ତ ମାନବ ସମାଜରେ କୁହାଯାଏ ଶୁଭ ଅଶୁଭ କର୍ମ। ଶୁଭ କର୍ମ କେଉଁ ସମୟରେ କରିବା, ଅଶୁଭ କର୍ମ କେଉଁ ସମୟରେ କରିବା। ତ ଲୋକେ ଭାବନ୍ତି ତିଥି, ବାର, ନକ୍ଷତ୍ର ଏବଂ ମୁହୂର୍ତ୍ତ ସମୟ ଇତ୍ୟାଦି ନିର୍ଦ୍ଧାରିତ କରନ୍ତି। ତ ତେଣୁ ସେହି ବିଚାର ନେବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର ନିତ୍ୟ ଶାଶ୍ୱତ ସର୍ବନ୍ତର୍ଯାମୀ ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ତ ସମସ୍ତ ପୂଜ୍ୟ ପୂଜ୍ୟା, ବୃଦ୍ଧା ବୃଦ୍ଧ ଏବଂ ବନ୍ଦନୀୟ ମାତୃଶକ୍ତି, ସମସ୍ତ ଶତ୍ରୁବର୍ଗଙ୍କୁ ନମସ୍ତେ ଅର୍ପଣ କରି ବିଚାର ଉପସ୍ଥାପନ କରିବା। ତ ବନ୍ଧୁ, ପ୍ରିୟ ପବିତ୍ର ଭାଇମାନେ ଜାଣିଥିବେ, ଯେଉଁମାନେ ବେଦ ଶାସ୍ତ୍ର, ଉପନିଷଦ, ଦର୍ଶନ ଶାସ୍ତ୍ର, ବେଦାନୁକୂଳ ଗ୍ରନ୍ଥ ଅଧ୍ୟୟନ କରନ୍ତି ସେହିମାନେ ଜାଣନ୍ତି। କିନ୍ତୁ ପୌରାଣିକ ବନ୍ଧୁମାନେ କହନ୍ତି ତ ତିଥି, ବାର, ନକ୍ଷତ୍ର, ଶୁଭ ଅଶୁଭ ଇତ୍ୟାଦି ପାଠ ଦେଖେଇ କହନ୍ତି। ତେଣୁ ସମସ୍ତ ଭାଇମାନେ ଜାଣିଥିବେ, କୌଣସି ବିବାହାଦି ଶୁଭ କର୍ମ କରିବା ପାଇଁ ଅଶୁଭ କୌଣସି ଦିନ ନଥାଏ। ତ ସବୁଦିନ ଶୁଭ କର୍ମ ହୋଇଥାଏ। ଈଶ୍ୱରଙ୍କ ସୃଷ୍ଟିରେ ସବୁଦିନ ଶୁଭ ହୁଏ, କୌଣସି ଦିନ ଅଶୁଭ ହୁଏ ନାହିଁ। ମନୁଷ୍ୟର କର୍ମ ଶୁଭ ଓ ଅଶୁଭ ହୋଇଥାଏ। ଈଶ୍ୱର ପ୍ରତ୍ୟେକ ଦିନକୁ ଶୁଭ କରି ସୃଷ୍ଟି କରିଛନ୍ତି। ଶୁଭ କର୍ମ ବା ଅଶୁଭ କର୍ମ ଏହା ମନୁଷ୍ୟ ଉପରେ ନିର୍ଭର କରେ। ଆଉ ଶୁଭ ଦିନରେ ଶୁଭ କର୍ମ କରିବା, ଅଶୁଭ ଦିନରେ ଅଶୁଭ କର୍ମ କରିବା, ଏହା କୌଣସି ଶାସ୍ତ୍ରରେ ଲେଖା ହୋଇନାହିଁ। ତେଣୁ ଭାଗବତ କହେ, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ଯେଉଁମାନେ ମନୁଷ୍ୟ ସମାଜ ପାଇଁ ଏହା ଶୁଭ ଅଶୁଭ କୌଣସି ଶାସ୍ତ୍ରରେ ଲେଖା ହୋଇନାହିଁ। ଯେଉଁଦିନ ଜଣେ ଚୋର ଜଣଙ୍କ ଘରରୁ ଚୋରି କରେ ଏବଂ ଧରା ପଡ଼େ ନାହିଁ, ସେହି ଦିନଟି ଚୋର ପାଇଁ ଶୁଭ। ପରନ୍ତୁ ଯାହାଙ୍କ ଘରୁ ଚୋରି ହେଲା ତାଙ୍କ ପାଇଁ ଅଶୁଭ ହୋଇଥାଏ। ଆଉ ଯଦି ଚୋର ଧରା ପଡ଼ିଗଲା ତ ତା ପାଇଁ ଅଶୁଭ ହୋଇ, କାହିଁକି ସେ ଧରା ପଡ଼ିଲା ବୋଲି ତା ପାଇଁ ଅଶୁଭ ହେଲା। ଆଉ ଯଦି ଧରା ନ ପଡ଼ିଥାନ୍ତା, ବହୁତ ଶୁଭରେ ଆଇଥିଲି, ବହୁତ ଶୁଭ ମୁହୂର୍ତ୍ତରେ ବାହାରିଥିଲି, ଆଜି ମୋ ଦିନ, ମୋ ପାଇଁ ଆଜି ଦିନଟା ଶୁଭ ଥିଲା। କିନ୍ତୁ ଯେଉଁ ବନ୍ଧୁର ଘରୁ ଚୋରି ହେଇଛି ତା ପାଇଁ ଅଶୁଭ। ତାର କେତେ ସମ୍ପତ୍ତି, ଟଙ୍କା ପଇସା ଇତ୍ୟାଦି ଧନ ଯଦି ଚୋରି ହେଇଗଲା, ତା ପାଇଁ ହେଲା ଅଶୁଭ। ତେବେ ଗୋଟିଏ ମାତ୍ର ଦିନକୁ ଶୁଭ ଓ ଅଶୁଭ ଉଭୟ କିପରି ମାନିବା? ତ ଆମେ ଯଦି ଭଲ ମୁହୂର୍ତ୍ତରେ ଭଲ କର୍ମ କରିବା, ଆଉ ଯଦି ଆମ ପାଇଁ ଦିନଟା ଭଲ ମଙ୍ଗଳମୟ ହେଲା, ଆମ ପାଇଁ ଶୁଭ। ଆଉ ଜଣଙ୍କର ଯଦି କ୍ଷତି ହେଲା, ସେଇ ଦିନଟା ତା ପାଇଁ ଅଶୁଭ। ତେଣୁକରି କୌଣସି ଦିନ, ସପ୍ତାହ ବା ମାସକୁ ଅଶୁଭ କରିବା ଈଶ୍ୱରଙ୍କୁ ନିରାଦର କରିବା ଭଳି ହେବ। ବର୍ଷା ଦିନରେ ବର୍ଷା ହୋଇଥାଏ। ବର୍ଷା ହେତୁ ଆପଣ ସ୍ୱୟଂ ବାହାରକୁ ଗଲେ ନାହିଁ, କିଛି କାମ କଲେ ନାହିଁ, ଦୋଷ ବର୍ଷା ଉପରକୁ ଲଦି ଦେଇଥାନ୍ତି, କିନ୍ତୁ ଲଦି ଦିଅନ୍ତି, ଏହା ଠିକ୍ ନୁହେଁ। ବର୍ଷା ଋତୁରେ ବର୍ଷା ହେବ, ତେଣୁ ପ୍ରଥମରୁ ବ୍ୟବସ୍ଥା କରି ରଖିବା ଉଚିତ, ତାହାହେଲେ କାର୍ଯ୍ୟ ଠିକ୍ ଚାଲିବ। ଆଉ ଦିନକୁ ଖରାପ କହିବା ଅଜ୍ଞାନତା ଅଟେ। ଆଜି ଦିନଟା ଭଲ ନାହିଁ, ବର୍ଷା ସବୁବେଳେ ହେଉଛି, ମୁଁ କିଛି କର୍ମ କରିପାରିଲିନି, କାଠ ଆଣିଲିନି, ପତ୍ର ଆଣିଲିନି, ବିଲକୁ ଯାଇପାରିଲିନି। ଆରେ ଆଗରୁ ବ୍ୟବସ୍ଥା ଯଦି କରିନେବା, ବର୍ଷା ମାସରେ ନିଶ୍ଚିତ ରୂପେ ବର୍ଷା ହେବା, ତେଣୁ ଆମେ ବର୍ଷା ହେବା ବୋଲି ଯଦି ସବୁ କିଛି ସଂଗ୍ରହ କରି ରଖିଥିବା, ଏହା ହେଉଛି ମାନବର ଜ୍ଞାନତା। ଆଉ ଈଶ୍ୱରଙ୍କ ପାଖରେ ବିଶ୍ୱାସ ଓ ଶ୍ରଦ୍ଧା ନଥିବାରୁ ଲୋକେ ଏଭଳି ଚିନ୍ତା କରନ୍ତି, ଯାହା ପାପ ଅଟେ। ଏଭଳି ଚିନ୍ତା କରିବା ଯାହା ପାପ ଅଟେ। ଈଶ୍ୱରଙ୍କ କାର୍ଯ୍ୟରେ ଶଙ୍କା କରିବା ଅର୍ଥାତ୍ ନିଜକୁ ନାସ୍ତିକ ଏବଂ ନାସ୍ତିକ ଆଡ଼କୁ ନେଇଯିବା, ଏହା ଆପଣଙ୍କ ନିଜେ ସମାଧାନ କରନ୍ତୁ। ଆପଣ କିଏ, ଆସ୍ତିକ ନା ନାସ୍ତିକ? ତେଣୁ ବନ୍ଧୁ, ବେଦ ମାତା କହନ୍ତି, ଅହାନି ସଂ ଭବନ୍ତୁ ନଃ ସଂରାତ୍ରି ପ୍ରତିଧୀୟତାମ୍। ତ ଯଜୁର୍ବେଦ କହେ, ହେ ମନୁଷ୍ୟ, ଦିବସ ଓ ରାତ୍ରି ସବୁ ସମୟ ତୁମ ପାଇଁ ମଙ୍ଗଳମୟ କରାଯାଇଛି। ଅର୍ଥାତ୍ ଦିବସ ଓ ରାତ୍ରି ସବୁ ସମୟ ଶୁଭ, କୌଣସି ସମୟ ଅଶୁଭ ନୁହେଁ। ପରନ୍ତୁ କର୍ମ କରିବା ପାଇଁ ଦିନ ଏବଂ ବିଶ୍ରାମ ନେବା ପାଇଁ ରାତ୍ରି ସୃଷ୍ଟି କରିଛନ୍ତି ଈଶ୍ୱର ଭଗବାନ। ଏଥିପାଇଁ ସମସ୍ତ ପ୍ରକାର ସଂସ୍କାରାଦି ପୂଜା ପାଠ ଯଜ୍ଞ ଦିବସରେ ହିଁ କରିବା ଉଚିତ, ରାତ୍ରିରେ ନୁହେଁ। ଆଉ ଯେଉଁମାନଙ୍କର ନାଚ ତାମସାରେ ତଥା ମଦ ମାଂସରେ ଆଗ୍ରହ ଥାଏ, ସେହିମାନେ ମଧ୍ୟ ଅଧିକାଂଶ ଲୋକେ ଆଗଭର ହୋଇ ରାତ୍ରିରେ ସବୁ କର୍ମ କରନ୍ତି। ଆଉ ବରଙ୍କ ସହିତ ବରଯାତ୍ରୀରେ ଯାଆନ୍ତି, ମଦ୍ୟପାନ କରି ନାନାଦି ଉନ୍ମତ୍ତ କାଣ୍ଡ ଘଟାନ୍ତି। ରାତ୍ରି ବରଯାତ୍ରୀ ଯିବାରେ ଆଲୋକ ସାଜସଜ୍ଜା, ବାଜା ବାଣ, ନଗ୍ନ ନୃତ୍ୟ ଆଦି ଅନାବଶ୍ୟକ ଖର୍ଚ୍ଚ କରାଯାଇଥାଏ। ଆଉ ଧନୀ ଲୋକମାନେ ଏପରି ଅଯଥା ଖର୍ଚ୍ଚ କରନ୍ତି। ମଦ୍ୟପାନଙ୍କୁ ବରଯାତ୍ରୀ ନେବା, ବାଜା ବଜାଇବା, ବାଣରେ ଅଯଥା ଖର୍ଚ୍ଚ କରିବା ମାଙ୍ଗଳିକ କର୍ମ ନୁହେଁ। ଏହା ହିଁ ଏଭଳି କର୍ମରୁ ବିରତ ହେବା ନ୍ୟାୟୋଚିତ ବିଚାର ଅଟେ। ଆଉ ବୁଦ୍ଧିଜୀବୀ ଗୋଷ୍ଠୀ ଏହାର ଅସାରତା ଉପଲବ୍ଧି କରି ସମାଜକୁ ସୁଧାରିବାରେ ସହାୟତା କରିବା ସର୍ବାଦୌ ଆବଶ୍ୟକ। ତେଣୁ ବନ୍ଧୁ, ଆରାଧନା ଉପାସନା ତଥା ଯଜ୍ଞ ପାଇଁ ସର୍ବରକ୍ଷକ ଜଗତର ନାଥ ଜଗନ୍ନାଥଙ୍କ ଦ୍ୱାରା ସଦା ଉନ୍ମୁକ୍ତ। ଏଥିପାଇଁ ମାହେନ୍ଦ୍ର ବେଳା, ଅମୃତ ବେଳା, ଶୁଭ ମୁହୂର୍ତ୍ତ ଖୋଜିବା କୌଣସି ଆବଶ୍ୟକ ନାହିଁ। ଏହା ସବୁ ଆମେ ଯଦି ପ୍ରଭୁଙ୍କ ଆରାଧନା, ଉପାସନା, ପୂଜା, ଯଜ୍ଞ ଇତ୍ୟାଦି କର୍ମ କରିବାରେ ଯଦି ଶୁଭ ମୁହୂର୍ତ୍ତ ଖୋଜିବା, ଏହା ବୃଥା ଅଟେ। ଏହା ପରମାତ୍ମାଙ୍କ ଅବମାନ କରିବା ବିନା ଅନ୍ୟ କୌଣସି ନୁହେଁ। ତେଣୁ ବନ୍ଧୁ, ଆଜି ଆମେ ଶୁଭ ବା ଅଶୁଭ ମୁହୂର୍ତ୍ତ ଏତିକି କହି ବାଣୀକୁ ବିରାମ ଦେବା। ଆଉ ସମସ୍ତେ ମନେ ରଖିଥିବେ, ପ୍ରତ୍ୟେକ ମୁହୂର୍ତ୍ତ ଶୁଭ ଅଟେ। ତ ଶାସ୍ତ୍ର କହେ, ଯେଦିନ ହରି କଥା ନାହିଁ ନାହିଁ, ସେଦିନ ଦୁର୍ଦିନ ବୋଲାଇ। ଆଉ ଯେଉଁଦିନ ଆମେ ଯଦି ସନ୍ଧ୍ୟା ଉପାସନା ତଥା ଯଜ୍ଞ କର୍ମ, ଶୁଭ କର୍ମ କରିବା ନାହିଁ, ସେହିଦିନ ଆମ ପାଇଁ ଖରାପ ବେଳା ବା ଖରାପ ସମୟ ହୋଇଥାଏ। ତେଣୁ ସମସ୍ତେ ମନେ ରଖନ୍ତୁ, ସବୁଦିନ ଶୁଭ, ସବୁ ସମୟ ଶୁଭ, ସବୁ ବେଳା ଶୁଭ। ଆଉ ଏତିକି କହି ବାଣୀକୁ ବିରାମ ଦେବା। ଓମ୍ ତତ୍ସତ୍ ପରମାତ୍ମନେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପରମାତ୍ମନେ ନମଃ।